ଛକରେ ଛକିଛି ମୃତ୍ୟୁ, ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ, ଗଳି ରାସ୍ତା ଦେଉଛି ଦୁଃଖ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାଜିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ହେଉଛି ଦୁର୍ଘଟଣା, ଦୁର୍ଘଟଣାରେ ଯାଉଛି ନିରୀହ ଲୋକଙ୍କର ଜୀବନ।
ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଗଡୁଛି ଶହ ଶହ ଗାଡ଼ି, ଆଉ ଏହି ରାସ୍ତାରେ ବାରମ୍ବାର ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ଏଇ ଏବେ ଏବେ ଦୁର୍ଘଟଣାରେ ଜଣେ ସାମ୍ବାଦିକାଙ୍କ ଜୀବନ ଯାଇଛି। କୁନି ପୁଅଟିଏ ମା ଛେଉଣ୍ଡ ହୋଇଯାଇଛି। ଜାତୀୟ ରାଜପଥ ଉପରେ ବାଲି ପଡ଼ିଥିବାରୁ ଦୁର୍ଘଟଣାଟି ଘଟିଥିବା କୁହାଯାଉଛି। ଉତ୍ତରା ଛକ, ଧଉଳି ପରେ ପରେ ପଡ଼େ ଉତ୍ତରା। ସବୁ ସମୟରେ ଗହଳି, ଗାଡ଼ି ଘୋଡ଼ାର ଭିଡ଼। ନିମାପଡ଼ା, କାକଟପୁର, ବାଳକାଟି, ବାଲିପାଟଣାକୁ ସଂଯୋଗ କରୁଛି ଉତ୍ତରା ଛକ। ହେଲେ ଏଠି ଟ୍ରାଫିକ୍ ନିୟନ୍ତ୍ରଣ ଶୂନ। ନାମକୁ ମାତ୍ର ଗୋଟିଏ ପୋଲିସ ଆଉଟପୋଷ୍ଟ ରହିଛି, ହେଲେ ଦେଖିବାକୁ କେହି ନାହାନ୍ତି। ବାଇକ୍, କାର୍, ଟ୍ରକ୍, ବସ୍ କାହାକୁ କିଛି କଟକଣା ନାହିଁ। ମନ ଇଚ୍ଛା ଯାତାୟାତ କରୁଛନ୍ତି ସମସ୍ତେ।
କୌଣସି ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଲୋକମାନେ ବେଆଇନ ଭାବରେ ରାସ୍ତା କ୍ରସ୍ କରୁଛନ୍ତି, ଦୁର୍ଘଟଣା ଶିକାର ହେଉଛନ୍ତି। ଏବଂ ବିଶେଷ କରି ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ରାଜପଥରେ ଶହ ଶହ ଟ୍ରକ୍, ହାଇୱା ବାଲି ବୋହୁଛନ୍ତି, ଯେଉଁମାନଙ୍କର ତାଙ୍କର ଓଭରଲୋଡ଼ କରି ନେଉଛନ୍ତି। ବାଲି ଉପରେ କୌଣସି ଘୋଡ଼ଣୀ ନାହିଁ।
ପିପିଲି selfie point. ଏ ଦୃଶ୍ୟଟି ପିପିଲି ଛକ ବା ପିପିଲି ସେଲ୍ଫି ପଏଣ୍ଟର। ଚାରି ଛକ ବିଶିଷ୍ଟ ଏହି ଛକର ଅବସ୍ଥା ମଧ୍ୟ ସମାନ। ଏଠି ବି ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, ନାହିଁ ବାଡ଼ବତା। ଯିଏ ଯେତେବେଳେ ଯୁଆଡ଼େ ପାରିଲେ ସିଆଡ଼ୁ ଆସିଲେ, ଯେଉଁଠି ନାହିଁ ସେଇଠି ଗାଡ଼ି ରଖି ଫଟୋ ଉଠାଇବାକୁ ଚାଲିଲେ। ସୁରକ୍ଷା ଉପରେ କାହାର ଯେମିତି ନିଘା ନାହିଁ। ଦାଣ୍ଡ ମୁକୁନ୍ଦପୁର ଛକ। ପୁରୀ ପଟୁ ଆସିଲେ ପିପିଲିକୁ ପ୍ରବେଶ ପଥ ହେଉଛି ଦାଣ୍ଡ ମୁକୁନ୍ଦପୁର ଛକ। ଏ ରାସ୍ତା ସବୁବେଳେ ଜାମ୍। ଏଠି ଦେଖିବାକୁ ମିଳେ ମନ ଇଚ୍ଛା ଗାଡ଼ି ଚଳାଇ ରାସ୍ତା ପାର ହେବାର ଭୟଙ୍କର ଦୃଶ୍ୟ। ଜାତୀୟ ରାଜପଥରେ ଥିବା ଗଳି ରାସ୍ତାରେ ପାର ହେବା ବେଳେ ଅନେକ ଥର ଦୁର୍ଘଟଣା ଘଟୁଛି। ଆଉ କେବଳ ଟ୍ରାଫିକ୍ ଲାଇଟ୍ ଲଗାଇ ଦେଇ କାମ ସାରି ଦେଇଛି ଜାତୀୟ ରାଜପଥ ବିଭାଗ।
ଦେଖନ୍ତୁ, ଜାତୀୟ ରାଜପଥ 316 ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ଜାତୀୟ ରାଜପଥ ହେଇଛି, କିନ୍ତୁ ଜାତୀୟ ରାଜପଥ ପାଇଁ ଯେଉଁ ସୁରକ୍ଷାର ଆବଶ୍ୟକତା ରହିଛି ତାହା ଏଠି ନାହିଁ।
ମଙ୍ଗଳପୁର ବଜାର, ମଙ୍ଗଳପୁର ମେଡିକାଲ ସାମ୍ନାରେ ଲୋକେ ଯାଆସ କରି କରି ଜାତୀୟ ରାଜପଥ ମଝିରେ ଗଳିଆ ରାସ୍ତା କରିଦେଇଛନ୍ତି। ଆଉ ଏହି ରାସ୍ତାରେ ସବୁବେଳେ ଗାଡ଼ିମାନଙ୍କର ଧାଡ଼ି ଲାଗୁଛି। ବାଇକ୍ ଏବଂ ଅଟୋ ଚାଳକଙ୍କର ସର୍ଟକଟ୍ ବାଟ ହୋଇଯାଇଛି, ଯାହା ଅନେକ ସମୟରେ ଦୁର୍ଘଟଣାକୁ ନିମନ୍ତ୍ରଣ କରେ। ବର୍ଷ ବର୍ଷ ଧରି ଏମିତି ଚାଲିଛି। ସାତଶଙ୍ଖ ବଜାର, ନିମାପଡ଼ା, ବଳଙ୍ଗା, କୋଣାର୍କକୁ ସଂଯୋଗ କରୁଥିବା ରାସ୍ତା ସାତଶଙ୍ଖ ବଜାର। ଏଠି ଲୋକେ ମନ ଇଚ୍ଛା ରାସ୍ତା ପାର ହେବା ସହିତ ବସ୍, ଟ୍ରକ୍, କାର, ବାଇକ୍ ସବୁ ମନ ଇଚ୍ଛା ଚଳାଚଳ କରନ୍ତି। କେବଳ ନେତା ମନ୍ତ୍ରୀ ଯିବାଆସିବା ସମୟରେ ପୋଲିସ କର୍ମୀ ଜଣେ ଛିଡ଼ା ହେଉଥିବା ଦେଖିବାକୁ ମିଳେ। ଅନ୍ୟ ସମୟରେ ନିଜ ସୁରକ୍ଷା କଥା ନିଜକୁ ଚିନ୍ତା କରିବାକୁ ପଡ଼େ। ପଟ୍ଟନାୟକିଆ ଛକ। ଏ ଛକର ଗୋଟିଏ ପଟେ ପୁରୀ ଭୁବନେଶ୍ୱର ରାସ୍ତା ତ ଆରପଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋ। ଡେଲାଙ୍ଗ ବରୁଣେଇ ପାହାଡ଼ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଛକଟି ସବୁବେଳେ ଜାମ୍। ଏଠି ନାମକୁ ଲାଇଟ୍ ଲାଗିଛି, କିନ୍ତୁ ଜଳୁନି। ବର୍ଷ ବର୍ଷ ଧରି ଅନ୍ଧାରରେ ପଟ୍ଟନାୟକିଆ ଛକ। ଏଠି ଦାତା ଦୈବ କେହି ନାହାନ୍ତି। ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ।
ମୁଁ ଗାଡ଼ି ନେଇକି ପୁରୀ ଯାଉଥିଲି। ଏଇଟା ପଟ୍ଟନାୟକ ଛକ। ଏ ଜାଗାରେ ଆମେ ଛିଡ଼ା ହେଲୁ ଜଳଖିଆ ଖାଇବା ପାଇଁକା। ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଆମେ ଅନ୍ଧାରରେ ଗାଡ଼ି ରଖିଛୁ। ମେନ୍ ରୋଡ଼ରେ ବି ତିନିଟା ଷ୍ଟ୍ରିଟ୍ ଲାଇଟ୍ ଜଳୁନି।
ଚନ୍ଦନପୁର ଛକ, ସମରାଜପୁର ବ୍ରିଜ ଛକ ଅବସ୍ଥା ବି ସମାନ। ଲୋକେ ପ୍ରତିଦିନ ଟୋଲଗେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଟିକସ ଦେଉଛନ୍ତି, କିନ୍ତୁ ବାଟୋଇ ଏବଂ ଗାଡ଼ି ଚାଳକଙ୍କ ପାଇଁ ଯେଉଁ ସୁରକ୍ଷା ଆବଶ୍ୟକ ତାହା ମିଳୁନାହିଁ କହିଲେ ଭୁଲ ହେବ ନାହିଁ। ତେଣେ ଜାତୀୟ ରାଜପଥକୁ ମାଡ଼ି ବସି ଅନେକ ବ୍ୟବସାୟୀ ଉଠା ଦୋକାନ ଖୋଲିଛନ୍ତି। ହଁ, ଏଠି ପେଟପାଟଣାର କଥା ରହିଛି, କିନ୍ତୁ ରାସ୍ତା କଡ଼ରେ ଗାଡ଼ି ରଖିବାରୁ ଦୁର୍ଘଟଣାର ଆଶଙ୍କା ରହୁଛି। ଜାତୀୟ ରାଜପଥରେ ଟ୍ରକ୍ ହେଉ କି ଲରି, ହାଇୱା, କେହି ବି ମାନୁନାହାନ୍ତି କୌଣସି କଟକଣା। ନିୟମ କାନୁନକୁ ନାହିଁ କାହାରି ବି ନିଘା।
ରାଜରାସ୍ତାକୁ ମାଡ଼ି ବସି ଅନେକ ଲୋକ ଦୋକାନ ବଜାର କରୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ ବୋଲି ଆସୁଛି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।